ପ୍ରଥମ କଥା ହେଉଛି, ମୁଁ ଏ ପୀଠରେ, ମାଆଙ୍କ ପୀଠରେ ପ୍ରଥମ ଥର ପାଇଁ ଦର୍ଶନ କରିବାକୁ ଆସିଛି। ଏ ପୀଠର ଗୋଟେ ମାହାତ୍ମ୍ୟ ଅଛି। ଯେତେବେଳେ ଏକାମ୍ର ବନ ଥିଲା, ବନକୁ ଜଗିବା ପାଇଁ ଗୋଟେ ଗୋଟେ ଶକ୍ତି ପ୍ରତ୍ୟେକ ପ୍ରାନ୍ତରେ ରଖାଯାଏ। ତ ଇଏ ଗୋଟେ ପ୍ରାନ୍ତର ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡୁଆଳୀ। ତେଣୁ ଏଭଳି ଏକ ପବିତ୍ର ଜାଗାରେ ଓଡ଼ିଆ ଫିଲ୍ମ କେନ୍ଦ୍ରାପଡ଼ା ଟୋକାର ଶୁଭ ମୁହୂର୍ତ୍ତ ହେଇଛି। ଭଲ ଲାଗୁଛି। ନୂଆ କାହାଣୀଟେ ଅଛି ବର୍ଣ୍ଣ ବୈଷମ୍ୟ ଉପରେ ଏବଂ କେମିତି ମିଶୁଛନ୍ତି ଏବଂ ଫାଇଟ୍ କରୁଛନ୍ତି, ତାକୁ ନେଇ କାହାଣୀ। ଆଜି ଗୋଟେ ଦୁଇଟା ସେ ସ୍କେଚ୍ କରିବେ କେବଳ, ଯେହେତୁ ମୁହୂର୍ତ୍ତ ବୋଲି। ତାପରେ ଟୋଟାଲ୍ ଗୋଟିଏ ସିଡ୍ୟୁଲରେ ସବୁ ସାରିବେ। ବାକି ଯାହା ଖବର ମୋ ପାଖରେ ଅଛି, ଗୀତ ଗୁଡ଼ାକ ସେମାନେ ପ୍ଲାନିଂ କରୁଛନ୍ତି, ବର୍ଷାକୁ ଦେଖିକି ସେମାନେ ଏଠି କରିବେ କି ବାହାରେ ପ୍ଲାନିଂ କରିବେ।
ଆପଣଙ୍କର
because hero ବିଲଙ୍ଗ କରେ କେନ୍ଦ୍ରାପଡ଼ାକୁ। ଯେହେତୁ ହିରୋଟି ବିଲଙ୍ଗ କରେ କେନ୍ଦ୍ରାପଡ଼ାକୁ ଏବଂ ସିଏ ଗୋଟେ ଅଲଗା ସମ୍ପ୍ରଦାୟକୁ ବିଲଙ୍ଗ କରୁଛି, ତେଣୁ ସେଇ ନା ଟାଇଟେଲଟା ହୋଲ୍ଡ କରାହେଉଛି।
ଆପଣଙ୍କର ଭୂମିକା କ'ଣ ଅଛି?
ମୁଁ ହିରୋ ସାଇଡ଼ରେ ରହୁଛି, କିନ୍ତୁ ମୋତେ କ'ଣ ସଜେଇବେ ସେମାନେ ଏପର୍ଯ୍ୟନ୍ତ ପ୍ଲାନିଂ କରିନାହାନ୍ତି, ମୁଁ କହିପାରୁନି। ନା, ସୁଟିଂ ଆଜିଠୁ ଷ୍ଟାର୍ଟ ନୁହଁ। ଆଜି କେବଳ ମୁହୂର୍ତ୍ତ ପାଇଁ ସେମାନେ ଗୋଟେ ଦୁଇଟା ମଣ୍ଟା ସର୍ଟସ୍ ନେଉଛନ୍ତି, ବାସ୍ ସେତିକି। ନାଇଁ, ମୋ ପ୍ଲଟ୍ ମୁଁ ଜାଣିଛି, ବଟ୍ ଆଜିର ଡେଟ୍ରେ ମୁଁ ଯାହା ଆପଣ ପ୍ରିଜ୍ୟୁମ୍ କରୁଛନ୍ତି ସେୟା ତ ଦେଖାଯାଉନି ନା। ବାଳବୁଡ଼ା ପାଚିଗଲାଣି, ବୟସ ଲାଗିଲାଣି। ହିରୋ ସେମାନେ ନୂଆ ନେଉଛନ୍ତି। ହିରୋ ବିପକ୍ଷରେ ମୋତେ ଫାଦରରେ ପୋଟ୍ରେ କରିବେ କି ବଡ଼ ଭାଇରେ ପୋଟ୍ରେ କରିବେ କି ମାମୁଁରେ ପୋଟ୍ରେ କରିବେ, ସେଇଟା ଗୋଟେ ଡିଲିମାରେ ଅଛି। ତାପରେ ଭଏସ୍ ଟେକ୍ସଚରଟା ଅଲଗା ହେବ, ଆପଣ ପିଓର ଉର୍ଦ୍ଦୁ କହିବେ, ତ ସେଇ ଜିନିଷ ଗୁଡ଼ା ଅଛି। ଉର୍ଦ୍ଦୁଟା ରିରାଇଟ୍ କରିବାକୁ ପଡ଼ିବ। ଉର୍ଦ୍ଦୁ ମୁଁ ଲେଖିପାରିବିନି କି କେହି ଲେଖିପାରିବେନି ନା, ସେଇଟା ରିରାଇଟ୍ ହେବ। ତେଣୁ ଏଇ ସବୁ ଜିନିଷ ପାଇଁ ଅଟକିଛି।
ବହୁତ ହି ଖୁସି ଲାଗୁଛି। ଏଇଟା ମୋର ଫୋର୍ଥ ଫିଲ୍ମ, ବଟ୍ ଲିଡ଼୍ ହିସାବରେ ଏଇଟା ମୋର ମାନେ ଫର୍ଷ୍ଟ ଫିଲ୍ମ କହିବାକୁ ଗଲେ। ତ ବହୁତ ହି ଖୁସି ଅଛି। ସମସ୍ତେ ମୋର କୋ ଆର୍ଟିଷ୍ଟ ମାନେ ବି ବହୁତ ହି ଭଲ ଅଛନ୍ତି। ଆଉ ସେତିକି କହିବି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଗୋଟେ ଫିଲ୍ମ ଥିଲା, ନାଟକଟେ ଥିଲା କେନ୍ଦ୍ରାପଡ଼ାର ଝିଅ। ଏବେ ସେ ଆପଣମାନେ ଆଣିକି ଆସୁଛନ୍ତି କେନ୍ଦ୍ରାପଡ଼ାର।
ଆଜ୍ଞା।
ଡିଫରେନ୍ସ ବୋଲି ଭାବୁଛନ୍ତି?
ଷ୍ଟୋରି ଉପରେ ସବୁ ଡିପେଣ୍ଡ କରେ। ଯଦି ଷ୍ଟୋରି ସେତିକି ଜବରଦସ୍ତ ଥିବ, ତ ଲୋକମାନେ ବି ସେତିକି ପ୍ରେସ୍ କରିବେ ଯେ ହଁ, ଏମିତି କେନ୍ଦ୍ରାପଡ଼ା ଝିଅ ହେଇଥିଲା, ଗୋଟେ ନାଟକ ହେଇଥିଲା, ତ କେନ୍ଦ୍ରାପଡ଼ା ପୁଅ ବି ସେତିକି ହିଟ୍ କରିପାରିଛି। ତ ଲୋକଙ୍କ ମନକୁ ଛୁଇଁବା ଦରକାର, ସେଇ ଷ୍ଟୋରି ସେମିତି ହେଇଥିବା ଦରକାର। ଆଜିକାଲି ତ ସେମିତି କିଛି ଫରକ କରୁନାହାନ୍ତି ଝିଅ ପୁଅଙ୍କ ଭିତରେ। ତ ସେମିତି ଯଦି କାହାଣୀ ଦମଦାର ଥିବ, ତ ବହୁତ ହି ଆଗକୁ ଯିବ ଏ ଫିଲ୍ମଟି। ସେଇଟା ଷ୍ଟୋରି ଉପରେ ଡିପେଣ୍ଡ କରେ, ସେଇଟା କ'ଣ ରାଇଟର ଲେଖୁଛନ୍ତି ନ ଲେଖୁଛନ୍ତି।
ଆପଣ ଯେତିକି ଷ୍ଟୋରି ପଢ଼ିଥିବେ ନିହାତି କରିବା ପୂର୍ବରୁ,
ହଁ, ବହୁତ ହି ଭଲ ଷ୍ଟୋରି ଅଛି। ତ ମୁଁ ଯେତିକି ବି ଇଏ କରିଛି, ତ ମୁଁ ମାନେ ଏଇଟା 100% ଗ୍ୟାରେଣ୍ଟି ଦେଉଛି, ଲୋକମାନଙ୍କ ମନକୁ ନିଶ୍ଚିତ ଛୁଇଁବ, ନିଶ୍ଚିତ ଛୁଇଁବ ଯେମିତି ହେଲେ ବି।
କାହାଣୀ ଉପରେ ଆଧାରିତ ହେଇପାରେ?
କାହାଣୀ ହେଉଛି କି ଏମିତି ଯେ ଗୋଟେ ହିରୋ ହେଉଛି ଗୋଟେ ଗୁଣ୍ଡା ଟାଇପ୍ର, ଗ୍ୟାଙ୍ଗଷ୍ଟର ଟାଇପ୍ର, ତ ହିରୋଇନ୍ ତାକୁ କେମିତି ଗୋଟେ ଖରାପ ମଣିଷରୁ ଭଲ ମଣିଷ କରୁଛି, ସେଇ ଉପରେ କାହାଣୀଟି। ହଁ, ଭଲ ପାଇବା ହେଲେ ତ ସମସ୍ତେ ଗୋଟେ ମାନେ ଜାନବରଟେ ବି ଗୋଟେ ମାନେ ନରମ ଜିନିଷ, ପୁରା ବହୁତ ସଫ୍ଟ ହାର୍ଟେଡ଼ର ହେଇପାରୁଛି, ତ ମଣିଷ କାହିଁକି ହେଇପାରିବନି?
ଭୁବନେଶ୍ୱର ଟୋକା ବି ହେବ। କେନ୍ଦ୍ରାପଡ଼ା ବି ଆମ ସେଇ ଓଡ଼ିଶାରେ ଯାଉଛି। ଆମ ଓଡ଼ିଶାର ମାଟି, ଆମ ଭୁବନେଶ୍ୱର, ଆମ କେନ୍ଦ୍ରାପଡ଼ା, ଆମ ପୁରୀ, ଆମ ସମ୍ବଲପୁର, ସବୁ ଆମର ହେଲା। ତ ସେଥିପାଇଁ ୟୁନିକ୍। ସେ ଯେଉଁ ସୀତାଂଶୁ ଆମର ଯେଉଁ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଘର ବୋଧେ କେନ୍ଦ୍ରାପଡ଼ା, ସେଥିପାଇଁ ସେ ନାଁ ଦେଇଛନ୍ତି କେନ୍ଦ୍ରାପଡ଼ା ଗୋଟେ ଟୋକା, ଗୋଟେ ୟୁନିକ୍। ତାପରେ ନେକ୍ସଟ କରିବା ଭୁବନେଶ୍ୱର ଟୋକା। ନାଇଁ, ସାରଥୀ ବାବାଙ୍କର ଏଠି କିଛି ନାହିଁ। ସାରଥୀ ମାନେ କାହାଣୀ ଅଲଗା ପ୍ରକାର, ଗୋଟେ ନୂଆ ମୋଡ଼। ମାନେ ସବୁ ସାରଥୀ ବାବା କେନ୍ଦ୍ରାପଡ଼ା ମାନେ ସମସ୍ତ ସାରଥୀ ନାହିଁ। ଏଇଟା ଗୋଟେ ସେଇ ଟାଇପ୍ର ଟିପିକାଲ ଗୋଟେ କ୍ରିମିନାଲ କାମ, ଅଲଗା ଟାଇପ୍ର ୟଙ୍ଗ ଟୋକାର କ୍ରିମିନାଲ। ତା ଭିତରେ ପରିବାର ଅଛି, ପରିବାରକୁ ନେଇକି କାହାଣୀ। ପରିବାର ଭିତରେ ଗୋଟେ ପୁଅଟେ କେମିତି ନେଗେଟିଭ୍ ହେଇଛି, ସେଟାକୁ ନେଇ କାହାଣୀ। ଆଉ ସସ୍ପେନ୍ସ ଅଛି, ଲାଗୁଛି କେନ୍ଦ୍ରାପଡ଼ା। ନା, ସେଇଟା ନାହିଁ। ଏଇଟା କେନ୍ଦ୍ରାପଡ଼ାର ଭଲ ଭଲ ଜିନିଷକୁ ନେଇ ହେଇଛି। ଲୋକଙ୍କୁ ବୋଧେ ଭଲ ଲାଗିବ, କାହିଁକିନା କେନ୍ଦ୍ରାପଡ଼ା ନାଁଟା ହିଁ ହାଇଲାଇଟ୍ ଅଦରୱାଇଜ୍ ଜିନିଷରେ। ବଟ୍ ସେଇଥିପାଇଁ କେନ୍ଦ୍ରାପଡ଼ାକୁ ଭଲ କରିବା ପାଇଁ ପିଲାଟା ଏଇଭଳିଆ ସିନେମା କରୁଛି ଯେ କେମିତି ଖରାପ ହେଇକି ପୁଅ ସେ ଆସୁଛି, ଭଲ ଭଲ ପରିବାର, ଭଲ ମାହୋଲ ଭିତରେ ରହିଗଲେ। ନାଇଁ, ଖରାପ ନାହିଁ। ଶୁଣ, କେନ୍ଦ୍ରାପଡ଼ା ନାଁ ଅଲଗା, ଗ୍ୟାଙ୍ଗଷ୍ଟାର ଖାଲି ଦେଇଥିଲେ ବି ତମେ କହିଥାନ୍ତ ଯେ କ'ଣ ଗ୍ୟାଙ୍ଗଷ୍ଟାର ଗୋଟେ ଫିଲ୍ମ। କେନ୍ଦ୍ରାପଡ଼ାର ନାଁ ରହିଛି ବୋଲି ଏତେ କୋଶ୍ଚିନ୍ କରୁଛ ନା? ନା, ସେମିତି ନାହିଁ। ଗୋଟେ କାହାଣୀଟେ ନାଁଟା ଗୋଟେ ୟୁନିକ୍ ହେବ ବୋଲି ତା ପାଇଁ ଦିଆହେଇଛି କେନ୍ଦ୍ରାପଡ଼ା। ପ୍ରଡ୍ୟୁସର ନୂଆ, ହିରୋ ନୂଆ, ହିରୋଇନ୍ ନୂଆ, କିନ୍ତୁ ନୂଆ ମିନ୍ସ ନାହିଁ ଯେ ଜମା କାମ କରିନାହାନ୍ତି, ବଟ୍ ଟିକେ ଟିକେ ନୋନ୍ ଫେସ୍।
ଆମେ କିଛି ଲୋକ ଆ ଭିତରେ ପୁରୁଣା ମୁହଁ ଅଛୁ, ଦର୍ଶକମାନେ ଆମକୁ ଚିହ୍ନିବେ। ଆମ ସାଙ୍ଗରେ ନୂଆମାନେ ଆଗକୁ ଆସିଲେ ସେମାନେ ଆହୁରି ପୁରୁଣା ହେବେ, ଆଉ ସେମାନେ ବି ଆସ୍ତେ ଆସ୍ତେ ଆମ ସୁଟିଂ ଷ୍ଟାର୍ଟ ହେବ ତ ଆଗକୁ ଷ୍ଟାର୍ଟ ହେବ ଯାଇଲେ। ଆଜି ତ ମୁହୂର୍ତ୍ତ ହେଲା, ସ୍କ୍ରିପ୍ଟର ଫାଇନାଲ କାମ ଟିକେ ସରିନି। ତାହା ନାଇଁ, ସରିବ, ଆରମ୍ଭ ହେବ, ସବୁ ହେବ। ସବୁର ଆରମ୍ଭର ଯେମିତି ହେଲେ କଣ୍ଟିନ୍ୟୁ ଥାଏ ଆଣ୍ଡ ଶେଷ ବି ହୁଏ। ତ ଆପଣମାନଙ୍କ ସହଯୋଗ ଥିଲେ ନିଶ୍ଚୟ ଆରମ୍ଭ ହେବ, ନିଶ୍ଚୟ ସରିବ ଆଣ୍ଡ ଲୋକଙ୍କ ସମ୍ମୁଖକୁ ନିଶ୍ଚୟ ଯିବ କେନ୍ଦ୍ରାପଡ଼ା ଟୋକା।
ପୁଷ୍ପା 2 ପରେ ବର୍ତ୍ତମାନ ଫିଲ୍ମର ଲାଇନ୍ ଲାଗିଛି ମିଟୁ ବାବୁଙ୍କ ଉପରେ, କ'ଣ କହିବେ? ଆଉ ଗୋଟେ ସିନେମାରେ ଆଜି ମହୁରତ କରୁଛନ୍ତି।
ଲାଇନ୍ କଥା ଯେଉଁ କହୁଛି, ଆପଣ ଲାଇନ୍ରେ ଭାଇମାନେ ଯେଉଁ ମୋତେ ଉଠେଇଲେ, କିଏ ମିଡ଼ିଆ ଭାଇ, ତାଙ୍କୁ ଆଗ ଗୋଟେ ପ୍ରଣାମ। ଆଉ ପଛୁ ପଛ ଲାଗିଛି, କାହିଁ ମିଛ କହିବି, 6 7ଟା ସିନେମାରେ ରୋଲ୍ ପାଇଛି। କିନ୍ତୁ ଏବେ ଆଗ କାଲିମେଳା ଯାଇକି ମୁଁ ପୁଷ୍ପା 2ର ସୁଟିଂ କରୁଛି। ଏବେ ପଳେଇବି 9ରୁ 27 କରିକି ଆସିଲା ପରେ ଆଙ୍କର ଗୋଟେ କରିବି। ଆଙ୍କର କ'ଣ ପୁଲିସ ଫଟୋ ଦେଇ ଦେଇଛନ୍ତି ମୋର। ସମସ୍ତେ କ'ଣ କହୁଛନ୍ତି ନାଇଁ ପୁଲିସରେ ନେବୁ। ଦିଲ୍ଲୀପ ପଣ୍ଡା ବି ଫୋନ୍ କରିଥିଲା ଯେ ପୁଲିସ ରୋଲ୍ଟା ଆପଣ କରିବେ। ନାଇଁ, ମୁଁ ଜାଣିନି ଆଜ୍ଞା। ମୁଁ ମୋତେ ଏବେ ଡାଇରେକ୍ଟର କଥା ହେଲି ଯେ ମୋ ନାଁ ଭାଇଜାନ ହେଇଛି, ଗୋଟେ ହିରୋର ବଡ଼ ଭାଇ କ୍ୟାରେକ୍ଟର, ଯିଏ ମୁଁ ମୁସଲିମ ରୋଲ୍ଟିଏ ଅଛି ଆ ଦେହରେ। ତ ଏତିକି କହିବି।
ଆପଣ ତ ସବୁ ରୋଲରେ ଭଲ।
ଯାହା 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 ଦେବେ ମୁଁ ନିଭେଇ ପାରୁନଥିଲି। ଏବେ ସବୁ ଯେଉଁ ଆଶୀର୍ବାଦ ଆଇଲା, ହର ଭାଇ, ରାଇ ଭାଇ, ମୀନ ଭାଇ, ମିହିର ଭାଇ, ଆପଣଙ୍କର ପିଣ୍ଟୁ ନନ୍ଦ, ତାଙ୍କର ଯେଉଁ ପାଦ ସେବା କରିଥିଲି, ତାପରେ ଏବେ କ'ଣ ଆକ୍ଟିଂ ଟିକେ ଟିକେ ଆଉଛି ବୋଲି ଲୋକ କହୁଛନ୍ତି। ମୁଁ ଜାଣିନି କି ତାରି ଭିତରେ ଗାଳି ତାଳି ଦେଉଛନ୍ତି, କିନ୍ତୁ ଖୁସି ହେଉଛନ୍ତି। ଏତିକି କହିବି, ଏ ସିନେମା ସେ କରିବା ପାଇଁ ପ୍ରିପେୟାର ରେଡ଼ି ହେଇଛନ୍ତି। ଆମେ ସୀତାଂଶୁ ବାବୁ, ମୁଁ ତ ତାଙ୍କୁ ଜାଣିନଥିଲି। ଏଇ ଅବିକା ଏଇଟାକୁ ଅଶୋକ ବାବୁ ଯେଉଁ କରୁଛନ୍ତି ଫିଲ୍ମ, ତ ଅଶୋକ ବାବୁଙ୍କ ଫିଲ୍ମ ଏବେ ମାନସୀରେ ଗୋଟେ କ୍ୟାରେକ୍ଟର କରିଥିଲି ମୀନକେତନ ଭଳିଆ, ସେ ବଢ଼ିଆ ଲାଗିଲା। ଆଉ ଏଥିରେ ବି ଯେଉଁ କ୍ୟାରେକ୍ଟର ଦେଇଛନ୍ତି, ତ ମୋତେ ଡାଇରେକ୍ଟର ଅବିକା କହିଲେ ନାଇଁ ତ ଆପଣ କରୁଛନ୍ତି ଗୋଟେ ଖାନ ଭାଇ, ହିନ୍ଦୁସ୍ତାନର ଖାନ, ଆମେ ହିନ୍ଦୁ ମୁସଲିମ ଭାଇ ଭାଇ, ଏମିତି ଗୋଟେ କଥା କହିଛନ୍ତି। ଏବଂ ମୋ ସାନ ଭାଇକି ମୁଁ ଯେମିତି ହଉ ସେଠି ବାହାଘର କରେଇବି ଇନଶାଲ୍ଲାହ। ଆଜ୍ଞା, ଆମର କ'ଣ, ଆମେ ଯେଉଁ କଳାକାର, ତୁମେ ଯେଉଁ ବାଡ଼ିଆ ବାଡ଼ି କଥାରୁ ବାହାର କରି ଆଡ଼େ ସାଡ଼େ କରେଇଲ, ଏବେ କେବଳ ଆମେ ଯେଉଁ କଳାକାର ହେଇଛୁ, ଆମେ ଆମ ପାରିଶ୍ରମିକ ନେବୁ, ଯିଏ ଡାକିଲା ଆମେ ଯାଇ ଅଭିନୟ କରିବୁ। ଯେଉଁ ଆଗେ କହୁଥିଲୁ ଏଇଟା ଗେଟଅପ୍ ଚେଞ୍ଜ ହେଉଛି, ବାଳଟା ନାଇଁ ନାଇଁ, କେବେ କେହି ଲାଇନ୍ ମାରିନାହାନ୍ତି। ସେ ଜାଣିଛନ୍ତି ରେପ୍ ପରେ ହତ୍ୟାକାଣ୍ଡଟା ମୁଁ ନିଜେ କରେ, ତେଣୁକରି କେହି ମୋ ପାଖକୁ ଆଜି ଯାଏ ଆସିନାହାନ୍ତି କି ଆସିବେ ନାହିଁ। କିନ୍ତୁ ଏତିକି ହେଲା, ଯେମିତି ଛବିରାଣୀରେ ମାନେ ହିରୋଇନ୍ ରେପ୍ ସିନ୍ ଦେଲାନି, ପଳେଇଲା, ଡମି ଆସିଲା, ରେପ୍ ହେଲା, ଆପଣମାନେ ସେତେବେଳେ ଖବର ପାଇଥିବେ। ତ ଏତିକି କହିବି, ମୁଁ 100% ଉନ୍ଦା କଳାକାର होना चाहिए। ଆଉ ବୟସ କମିବା କଥା ନାହିଁ। କଥା ହେଉଛି ତମେ ଯେଉଁ ନେଇ ବାଡ଼ିଆ ବାଡ଼ି କରିକି ଯେଉଁ ମିଡ଼ିଆ ବାଲା ଗୋଟେ ଜାଗାରେ ପହଞ୍ଚେଇ ଦେଲ, ଗୋଟେ ଯେ ଯିଏ 200 ଫିଲ୍ମ କରିଛି ଯାକୁ ଯେତିକି ସମ୍ମାନ ମିଳୁନି, ମୋର 97ଟା ସିନେମାରେ ସେତିକି ସମ୍ମାନ ମିଳିଛି। ଆଉ ଏତିକି କହିବି, ଏ ସିନେମାରେ ମୁଁ ଭଲ ଅଭିନୟ କରିବାକୁ ଉଦ୍ୟମ କରିବି, ଆଉ ତୁମମାନଙ୍କ ଭଲ ପାଇବା ଅଛି, ଆଉ କିଛି କହିବିନି ଅଧିକ।
ଉପରେ କ'ଣ କୁହନ୍ତୁ?
ମୁହୂର୍ତ୍ତ ତ ଆସିଛେ ସକାଳୁ ସକାଳୁ ମୁହୂର୍ତ୍ତ କରିବା ପାଇଁ। ଆଉ ଆଜ୍ଞା, ହଁ, ବହୁତ ଲୋକମାନେ ସମସ୍ତେ ଜାଣିଛନ୍ତି। ହଁ।
ଏଇ ଫିଲ୍ମରେ କେନ୍ଦ୍ରାପଡ଼ା ଟୋକାରେ
ହଁ। ଏ କେନ୍ଦ୍ରାପଡ଼ା ଟୋକାରେ ମୁଁ ଯାହା ଶୁଣୁଛି, ମୋତେ ଯାହା ଡାଇରେକ୍ଟର କହିଛନ୍ତି ଯେ ହିରୋଇନର କୁଆଡ଼େ ମୁଁ ଆଈ ବୟସ କ'ଣ ଅଛି କି? ସେଇ ତ ଆଈ କରିବି, ନହେଲେ ଜେଜେମା କରିବ, ଆଉ କ'ଣ ହିରୋଇନ୍ କରିବି ନା କ'ଣ? ଅଛ କଥା।
ହିରୋଇନ ହେବା ପାଇଁ ଲକ୍ଷ୍ୟ ଥିଲେ କି?
କାହାର? ବହୁତ ହିରୋଇନ୍ କରିଛି ମୁଁ, ଏମାନେ ସବୁ ବହୁତ ପଛରେ ମୋର ପଡ଼ିଛନ୍ତି। ସାରି କରିସାରିକି ଏବେ ବର୍ତ୍ତମାନ ମା ଆଉ ଜେଜେମାକୁ ପଳେଇଲେଣି, ଆଈ ଆଉ ଜେଜେମାକୁ ପଳେଇଲେଣି। କେନ୍ଦ୍ରାପଡ଼ା ଟୋକା କ'ଣ ନୂଆ କରୁଛନ୍ତି ତ ମୁଁ ତ କରିନି, ତା ଦେହରେ ମୁଁ ପ୍ରଥମେ କରିବାକୁ ଯାଉଛି ରୋଲ୍। କିନ୍ତୁ ମୁଁ ଯାହା ଶୁଣୁଛି ବଢ଼ିଆ ଚାଲିବ। ଗପଟା ଶୁଣିଲା ପରେ ଜଣାପଡ଼ିଯିବନି। ହଁ, କେନ୍ଦ୍ରାପଡ଼ା ଟୋକା ପରା କେନ୍ଦ୍ରାପଡ଼ାରୁ ଆସିଛି, ଆଉ ଆସିକି ଭୁବନେଶ୍ୱରରେ ରହିକି ଖେଳ କରୁଛି, ଆଉ କ'ଣ ମ ଏତକ ତମେମାନେ ବୁଝିପାରୁନ, ମୁଁ ତମେମାନେ ବୁଝିବି ନା କ'ଣ?
ଅପା, ଗୋଟେ କିଛି ଦିନ ତଳେ କେନ୍ଦ୍ରାପଡ଼ାର ଝିଅ ଗୋଟେ ନାଟକ ହେଇଥିଲା, ତେଣୁ ତାକୁ ଇଏ କପି
ନା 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 ନା, ଏଇଟା କପି ଫପି କିଛି ନାହିଁ, ଏଇଟା ପୁରା ନୂଆ। ନା ନାଇଁ, ନା ନା ନା, ସେମିତି ନାହିଁ, ସେମିତି ନାହିଁ।
କ'ଣ କହିବେ?
ଜୟ ଜଗନ୍ନାଥ। ମୋ ନାମ ନବୀନ ମହାନ୍ତି। କେନ୍ଦ୍ରାପଡ଼ା ଟୋକା ଯେଉଁ ଫିଲ୍ମ ଅଛି, ଇଏ ଆମର ହିନ୍ଦୁ ମୁସଲିମ ଉପରେ ଅଛି। ଯେଉଁ ହିରୋର ମୋ ଭାଇ, ହିରୋଇନ୍ ହିରୋର ମୋ ନିଜ ସାଙ୍ଗ, ହିରୋଇନ୍ ମୋ ଭଉଣୀ। ଲଭ୍ ଷ୍ଟୋରି ଟ୍ରାଙ୍ଗଲ୍ ଅଛି ହିନ୍ଦୁ ମୁସଲିମ ଉପରେ। ଫିଲ୍ମଟି ଭଲ, ଗୋଟେ ହିନ୍ଦୁ ମୁସଲିମ ଉପରେ ଗୋଟେ ନିଆରା କାହାଣୀଟି ଅଛି। ଏମିତି ହେଇଛି, ଲୋକ ଦେଖିଲେ ଯାଇକି ଜଣାପଡ଼ିବ।